ଅର୍କକ୍ଷେତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଅଚାନକ ଭାବରେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସୂର୍ଯ୍ୟ ମନ୍ଦିରକୁ ଅଚାନକ ଭାବରେ ଧସେଇ ପଶିଥିଲେ ହଜାରରୁ ଅଧିକ ପର୍ଯ୍ୟଟକ। ପ୍ରକୃତ ଘଟଣା ହେଉଛି ଯେ ଯେହେତୁ ପର୍ଯ୍ୟଟନର ଋତୁ ଚାଲିଛି, ଅନେକ ପର୍ଯ୍ୟଟକ ଏବେ କୋଣାର୍କ ମୁହାଁ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଆସୁଛନ୍ତି। ଆଜି ବି ଅନେକ ପର୍ଯ୍ୟଟକ ପହଞ୍ଚିଥିଲେ ଏବଂ ଅନଲାଇନ୍ ଟିକେଟ୍ କାଉଣ୍ଟର ଅଚାନକ ଭାବରେ ସର୍ଭର ଡାଉନ୍ କାରଣରୁ ଅଚଳ ହୋଇଯାଇଥିଲା ଏବଂ ଅଚଳ ହୋଇଯିବା କାରଣରୁ ଗେଟ୍ ନିକଟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପର୍ଯ୍ୟଟକଙ୍କର ଟିକେଟ୍ ଯେହେତୁ ହୋଇପାରିନଥିଲା, ଶେଷରେ ସିକ୍ୟୁରିଟିଙ୍କୁ ଠେଲି ଭିତରେ ପଶିଯାଇଥିଲେ ପର୍ଯ୍ୟଟକ। ଇଏ ହେଉଛି ତାର ଦୃଶ୍ୟ। ଏମିତିକି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ କାନ୍ଥ ଡେଇଁ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ବି କରିଥିଲେ। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଭିତରେ ପଶିଯିବା ଦୃଶ୍ୟକୁ ଦେଖିଲେ ସେଠି କେମିତି କୋଭିଡ ନିୟମ ପାଳନ କରାଯାଉଛି ବର୍ତ୍ତମାନ, ତାହା ବି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏହା ବ୍ୟତୀତ କୋଣାର୍କ ମନ୍ଦିର ପ୍ରଶାସନର ଢିଲା ସୁରକ୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତ ସଞ୍ଜୟ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆପଣଙ୍କ ମୁହଁରୁ ପୁରା ଘଟଣା ଆଜି କ'ଣ ଘଟିଗଲା ସେଇଟା ବି ଜାଣିବା ପାଇଁ ଚାହିଁବୁ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେ ସୁରକ୍ଷା ଦାୟିତ୍ୱ ହେଉ, ଟିକେଟ୍ କାଟିବାର ଦାୟିତ୍ୱ ହେଉ, ଏ ସବୁ ଯାହା ତତ୍ତ୍ୱାବଧାନରେ ହେଉଥିଲା, ଯାହାଙ୍କ ତତ୍ତ୍ୱାବଧାନରେ ହେଉଥିଲା, ସେମାନଙ୍କ ତରଫରୁ କ'ଣ ସବୁ ସ୍ପଷ୍ଟୀକରଣ ଆଜି ଆସିଛି?
ନିଶ୍ଚିତ ଭାବେ ସୁନନ୍ଦନ, ଗୋଟେ କଥା କୁହାଯାଇପାରେ, ଆଜିର ଘଟଣା ପ୍ରମାଣିତ କରିଛି ପ୍ରତ୍ନତତ୍ତ୍ୱ ବିଭାଗ ହଉ ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, କେତେ ଦାୟିତ୍ୱ ସମ୍ପନ୍ନ ସେମାନେ, କେତେ ଦାୟିତ୍ୱ ସମ୍ପନ୍ନ, ତାଙ୍କ ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି କୁହାଯାଇପାରେ ଗୋଟେ ବଡ ଧରଣର ଅଘଟଣ ବା ଦୁର୍ଘଟଣାକୁ ଏଡାଇ ଦିଆଯାଇଛି। ଯେଉଁଭଳି ଭାବେ ପର୍ଯ୍ୟଟକ ମାନେ ଧସେଇ ପଶିଲେ ସୂର୍ଯ୍ୟ ମନ୍ଦିର ଭିତରକୁ ବା ମନ୍ଦିର ପାଚେରୀରୁ ତଳକୁ ଡେଇଲେ, ନିଶ୍ଚିତ ଭାବେ ଦୁର୍ଘଟଣା ହେବାର ସମ୍ମୁଖୀନ ହେବାର ବହୁତ ଆଶଙ୍କା ଥିଲା। ସୌଭାଗ୍ୟବଶତଃ କାହାର କିଛି ସେମିତି ଦୁର୍ଘଟଣା ଘଟିନାହିଁ। କିନ୍ତୁ ଆଜି ଯେତେବେଳେ ଦିନ 10ଟାରୁ ପ୍ରାୟ ଦିନ 10:30ରୁ ପ୍ରାୟ 11:30 ପର୍ଯ୍ୟନ୍ତ ଏକ ଘଣ୍ଟା ଧରି ଅନଲାଇନ ଟିକେଟ ଅଚଳ ହେଇଯାଇଥିଲା, ଟର୍ନଷ୍ଟାଇଲ ଗେଟ୍ ଅଚଳ ହେଇଯାଇଥିଲା। ଏହି ସମୟରେ ଟିକେଟ ଲୋନ ନ ପାଇ ପର୍ଯ୍ୟଟକ ମାନେ ଅସନ୍ତୋଷ ହେଇଥିଲେ ଏବଂ ପର୍ଯ୍ୟଟକ ଧୈର୍ଯ୍ୟ ହୋଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସୁନନ୍ଦନ।
ତ ସ୍ପଷ୍ଟୀକରଣ ପରବର୍ତ୍ତୀ ସମୟରେ କିଛି ପ୍ରତିକ୍ରିୟା ଏମିତି ହସ୍ତଗତ ହେଇଛି କି, ଯେଉଁମାନେ ବିଭାଗୀୟ ଅଧିକାରୀ ବା ଯେଉଁମାନଙ୍କ ଦାୟିତ୍ୱରେ ଥିଲା ଟିକେଟ୍ କାଟିବା ହେଉ ବା ଏଇ ଯେଉଁ ଆପଣଙ୍କର ସୁରକ୍ଷାର ଦାୟିତ୍ୱ ଯେଉଁମାନଙ୍କର ଥିଲା, ସେମାନଙ୍କ ତରଫରୁ କିଛି ସ୍ପଷ୍ଟୀକରଣ ଆସିଲା ଯେ କାହିଁକି ଏମିତି ପରିସ୍ଥିତି ଉପୁଜିଲା ଏବଂ ଆକୁ ପରବର୍ତ୍ତୀ ସମୟରେ କେମିତି ହେବନି ତା ପାଇଁ ସେମାନେ କ'ଣ କରୁଛନ୍ତି?
ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବେ ଯୋଉ ଦାୟିତ୍ୱହୀନତାର ପରିଚୟ ଦେଇଛି ଆଜି ଏଏସଆଇ। ଆମେ ଯେତେବେଳେ ଆଜି ଏଏସଆଇ ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କୁ ବୁଝି କାହିଁକି ଏଭଳି ଘଟଣା ଘଟୁଛି, ବାରମ୍ବାର ଘଟୁଛି, ଆପଣ ଆଗକୁ ଯେହେତୁ ବଡଦିନ ଅଛି ଏବଂ ସରି ଆଗକୁ ଯେହେତୁ ନୂଆ ନୂଆ ବର୍ଷ ଅଛି ଏବଂ ଡିସେମ୍ବର 31 ବର୍ଷ ଶେଷ ଅଛି, ତେଣୁ ପର୍ଯ୍ୟଟକ ମାନଙ୍କର ଆଗମନ ଅଧିକା ବଢିବାର ମଧ୍ୟ ସମ୍ଭାବନା ଅଛି, କିଭଳି ଭାବେ ଏଇଭଳି ଘଟଣାକୁ ଏଡାଇ ଦିଆଯାବ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ କିଛି ଅରାଜକତା ତତ୍ତ୍ୱ ଉପରେ ଦାୟୀ ଦେଇଥିଲେ ଏବଂ ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ପୋଲିସର ଦାୟିତ୍ୱ ବୋଲି ସେ କହି ତାଙ୍କ ମୁଣ୍ଡରୁ ଦୋଷ ଖସାଇଥିଲେ। କିନ୍ତୁ ବାସ୍ତବରେ ଯାହା ଏଇ ଘଟଣାରୁ ପରିଲକ୍ଷିତ ହେଉଛି ଯେ ପ୍ରଶାସନ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ଏଏସଆଇ କର୍ତ୍ତୃପକ୍ଷ ହୁଅନ୍ତୁ, ଯେମିତି ଏମାନଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ରହିଛି। କାରଣ କରୋନା କଟକଣାର 2 ବର୍ଷ ପରେ ଯେଉଁଭଳି ଭାବେ ପର୍ଯ୍ୟଟକ ମାନେ ଶୂନ୍ୟ ହେଇଯାଇଥିଲା, କୋଣାର୍କ ଖାଁ ଖାଁ ହୋଇଯାଇଥିଲା, ସେତେବେଳେ କରୋନା କଟକଣା।
ସଞ୍ଜୟ, ଆଉ ଗୋଟେ କଥା ହେଉଛି ଯେ ଆମେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମ ରାଜ୍ୟ ପ୍ରତି, ଆମ ରାଜ୍ୟର ଯେଉଁ ଐତିହ୍ୟ ସମ୍ପନ୍ନ ସ୍ଥଳ ଗୁଡ଼ିକ ରହିଛି ସେଠିକି ଆଣିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, ଟଙ୍କା ଖର୍ଚ୍ଚ କରୁଛେ। ଭଲ କଥା ଯେ ଏତେ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି। କୋଭିଡ ଗାଇଡଲାଇନ ଅନୁପାଳନ କରି ଯଦି ସେମାନଙ୍କୁ ଦର୍ଶନର ବ୍ୟବସ୍ଥା କରାଯିବ, ଠିକ୍ ଭାବରେ କରାଯିବ, ଏ ବଡ଼ ସ୍ୱାଗତଯୋଗ୍ୟ କଥା। କ'ଣ ଆ ପାଇଁ ପ୍ରସ୍ତୁତ ନଥିଲେ କି ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ଯେ ଏତେ ମାତ୍ରାରେ ଯଦି ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯିବ ଏ ପରିସ୍ଥିତିରେ, ତାକୁ ନେଇ ପ୍ରସ୍ତୁତି ବିଲକୁଲ ନଥିଲା ବୋଧେ?
ବିଲକୁଲ ପ୍ରସ୍ତୁତ ନଥିଲା। ଯଦି ପ୍ରସ୍ତୁତ ଥାନ୍ତେ ତାହେଲେ ଏଭଳି ଗୋଟେ ଘଟଣା ଆଜି ଘଟି ନଥାନ୍ତା। ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ପୋଲିସକୁ ଖବର ଦେଇଥିଲେ, ପୋଲିସ ପରବର୍ତ୍ତୀ ଅବସ୍ଥାରେ ପହଞ୍ଚିଲା, ସେତେବେଳେ ଅଣାୟତ୍ତ ହେଇଥିଲା ପରିସ୍ଥିତି। ସେତେବେଳେ ବାଧ୍ୟ ହୋଇକରି ସିକ୍ୟୁରିଟି ମାନଙ୍କୁ ଯେତେବେଳେ ଠେଲାପେଲା କରି ପର୍ଯ୍ୟଟକ ମାନେ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଏବଂ ଯେତେବେଳେ ପାଚେରୀରୁ ଡେଇଁଥିଲେ, ସେତେବେଳେ ଗେଟ୍କୁ ଖୋଲି ଦିଆଯାଇଥିଲା। ହଜାର ହଜାର ସଂଖ୍ୟାର ପର୍ଯ୍ୟଟକ ଭିତରକୁ ଧସେଇ ପଶିଥିଲେ। ନିଶ୍ଚିତ ଭାବେ ଏଇ ଘଟଣା ପରେ ରାଜ୍ୟ ସରକାର ଏଥିରେ ମଧ୍ୟ ଇଣ୍ଟରଫିୟର କରିବା ଦରକାର। ଏଇ ଘଟଣା ସମ୍ପର୍କରେ ଏଏସଆଇ ସହିତ ଆଲୋଚନା କରିବା ଦରକାର। ଏଏସଆଇ ଅଧିକାରୀ, ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଜିଲ୍ଲାପାଳ ହୁଅନ୍ତୁ, ସେମାନେ ଆଲୋଚନା କରି
ଦୃଶ୍ୟ ବଡ଼ ବିଡ଼ମ୍ବନାର ଦୃଶ୍ୟ ସଞ୍ଜୟ, ଯାହା ଆମେ ଦର୍ଶକମାନଙ୍କୁ ଦେଖୁଛେ ଯେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ଭିତରେ ଏମିତି ବି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଆମେ ଚାହୁଁଛେ ଯେ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଆସନ୍ତୁ, ଆମର ଐତିହ୍ୟ ସମ୍ପନ୍ନ ସ୍ଥଳଗୁଡ଼ିକ ଦର୍ଶନ କରନ୍ତୁ, ସେଠିକି ଆସନ୍ତୁ, ଆମର ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ବି ହେଉ, ସେଥିପାଇଁ ପଇସା ବି ଖର୍ଚ୍ଚ କରାଯାଉଛି। କିନ୍ତୁ ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି, ଏକ ତ କୋଭିଡର ବି ସମୟ ଚାଲିଛି, କୋଭିଡ ଗାଇଡଲାଇନ୍ ମାନେ କେମିତି ସୁପରିଚାଳିତ ଢଙ୍ଗରେ ସେମାନେ ଦର୍ଶନ କରିପାରିବେ ସେଥିପାଇଁ ଆମକୁ ପୂର୍ବ ପ୍ରସ୍ତୁତି କରିବାର ଥିଲା, ଯାହାକି ବୋଧହୁଏ ହେଇନଥିଲା। ଆଉ ସେଇଥିପାଇଁ ଆଜି ଏମିତି ଦୃଶ୍ୟ, ଏମିତି ବିଡ଼ମ୍ବନାର ଦୃଶ୍ୟ ଆମକୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଦେଖିବା ପାଇଁ ମିଳିଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।